ଯଦି ବିଜେପିକି ଯିବେ, ମୋର ମାନେ କିଛି ଭଲ କଥା। ତେଣୁ ଆପଣ ଚିନ୍ତା କରନ୍ତୁ, ସେ କହିଥିଲେ କଂଗ୍ରେସର ଆମେ ବିରୋଧୀ, ସେଥିପାଇଁ ରାଗିକି ଆମେ ଭୋଟ ଦେଇଦେଲୁ। ଯୋଉ ବିଜୁ ପଟ୍ଟନାୟକ ତାଙ୍କ ହାତ ଧରିକି ଚଲେଇବା ଶିଖେଇଥିଲେ, ସେ ପରା କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ଥିଲେ। ସେ ପରା କଂଗ୍ରେସ ଦଳରେ ପାଖାପାଖି 25 ବର୍ଷ ରହିଥିଲେ। ସେ ଜୀବନରେ କେବେ ତାଙ୍କଠୁ ଶୁଣିଛନ୍ତି, ବିଜୁ ପଟ୍ଟନାୟକ ମୋର କେବେ ଶୁଣିଛନ୍ତି ଜବାହରଲାଲ ନେହେରୁଙ୍କ ସମ୍ପର୍କରେ କିଛି ଖରାପ କଥା କହିବା ଶୁଣିଛନ୍ତି? କେବେ ଶୁଣିନଥିବେ ଆପଣମାନେ। ଏବଂ ଇଏ ବାବୁ କଂଗ୍ରେସ ବିରୁଦ୍ଧରେ କହିଲେ, ଯାହାକୁ ଭୋଟ ଦେଇଛନ୍ତି ସେ ବାବୁ ସେ କଂଗ୍ରେସରେ 4 ବର୍ଷ ଥିଲେ କି ନାହିଁ? ଦିଲ୍ଲୀପ ବାବୁ ଆମର ଯିଏ ରାଜ୍ୟସଭା ଇଲେକ୍ଟ, ଏପର୍ଯ୍ୟନ୍ତ ଏମପି ହେଇନାହାନ୍ତି, ଶପଥ ଗ୍ରହଣ ପରେ ଏମପି ହେବେ, ତାକୁ କୁହାଯାଏ ଏମପି ଇଲେକ୍ଟ। ବର୍ତ୍ତମାନ ଏମପି ଇଲେକ୍ଟ ଯିଏ ହେଇଛନ୍ତି, ସେ କଣ ହେଲା? ସେ କଂଗ୍ରେସ ଦଳରେ 4 ବର୍ଷ ଥିଲେ କି ନାହିଁ, 2002ରୁ 2006? ତେଣୁ କଂଗ୍ରେସ ଦଳ ସମ୍ପର୍କରେ ସେ ଏଭଳି ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଚାହାନ୍ତି ଏବଂ କହିଥିଲେ କଣ ଯେ ମୁଁ ଦେବୀରଞ୍ଜନ_ଯଦି ବିଜେପିକୁ_ଯିବ_ମୋର ମାନେ କିଛି ଭଲ କଥା। ତେଣୁ ଆପଣ ଚିନ୍ତା କରନ୍ତୁ କୋଉ ଭଳି ଖେଳ ବୁଲୁଛି। ବାଙ୍କିର ଜନତାଙ୍କର ଯୋଉ ସ୍ୱାର୍ଥ, ସେ ସ୍ୱାର୍ଥକୁ ଉପେକ୍ଷା କରି ନିଜ ସ୍ୱାର୍ଥକୁ ଦେଖିକି ଚଲେଇଛନ୍ତି ଭାବୁଛନ୍ତି। ତେଣୁ ଏଇଭଳି ଭାବରେ ବାଙ୍କିର ଜନସାଧାରଣଙ୍କର ଏ ଯୋଉ କଥା, ଏ କଥାକୁ ରଖିବା ଦାୟିତ୍ୱ କାହାର? ଯେହେତୁ ବିଜେଡି ଦଳରେ ଯୋଉମାନେ ଅଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ବାହାରି ପାରୁନାହାନ୍ତି। ସେ ସତ୍ସାହସ ତାଙ୍କର ଥିଲେ ମଧ୍ୟ, ତାଙ୍କର ସତ୍ସାହସ ଅଛି କିନ୍ତୁ ବାହାରି ନାହାନ୍ତି। ତେଣୁ ମୁଁ ଚିନ୍ତା କଲି ଯେ ଯାହା ହେଲେ ମଧ୍ୟ ବାଙ୍କିର ସମ୍ମାନ ପାଇଁ, ବାଙ୍କିର ଇଜ୍ଜତ ପାଇଁ ଯାହା ହେଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଯିବା, ଲୋକଙ୍କ ପାଖରେ କହିବା।